ରାମ ବୋଲି ଗୋଟେ ବିଲୁଆଟିଏ ଥିଲା। ସେ ବହୁତ ବଦମାସ ଥିଲା ଆଉ ଯେଉଁ ପକ୍ଷୀ ପଶୁ ଯାହାକୁ ଦେଖୁଥିଲା, ତାକୁ ମାରିକିରି ଖାଇଯାଉଥିଲା, ଛୋଟ ଛୋଟ ପଶୁ ପକ୍ଷୀମାନଙ୍କୁ। ଦିନେ ତାକୁ ଜୋର ଭୋକ ହେଉଥିଲା। ଦେଖିଲା ଗୋଟେ କୁକୁଡ଼ାଟିଏ ଗଛ ଉପରେ ବସିଛି। କୁକୁଡ଼ା ମାଂସ ଖାଇବା ପାଇଁ ତାକୁ ରାମର ବହୁତ ଲୋଭ ହେଲା। କହିଲା, କ'ଣ କରିବି, କେମିତି ଗୋଟେ ଉପାୟ ବାହାର କରିବି? କହିଲା, କୁକୁଡ଼ା, ତଳକୁ ଆସୁନୁ, ଗଛ ଉପରେ କାହିଁ ବସିଛୁ? କୁକୁଡ଼ା କହିଲା, ମୁଁ କାହିଁ ତଳକୁ ଯିବି? ମୋତେ ତଳକୁ ଯିବାର ନାହିଁ, ମୁଁ ଗଛ ଉପରେ ହିଁ ରହିବି। ତାପରେ ରାମ କହିଲା, ଜାଣିଛୁ, ଜଙ୍ଗଲରେ ନା ଗୋଟେ ଶୂନ୍ୟବାଣୀ ହେଇଛି, କେହି ପଶୁପକ୍ଷୀ କାହାକୁ କେହି ମାରି ଖାଇବେନି, ସମସ୍ତେ ଭାଇ ଭାଇ ପୁରା ମିଳିମିଶିକିରି ଚଳିବେ। ତାପରେ କୁକୁଡ଼ା କହିଲା, ହଉ, ଶୁଣିଥିବୁ ଯଦି ଶୁଣିଥିବୁ, ମୁଁ ଶୁଣିନି। ରାମ କହିଲା, ଏମିତି କ'ଣ ହେଉଛୁ? ଆଉ କେହି ପରା କାହାକୁ ମାରି ଖାଇବେନି, ତୁ ଗଛ ଉପରେ କାହିଁ ବସିଛୁ? ତଳକୁ ଆସୁନୁ। କିନ୍ତୁ କୁକୁଡ଼ା ବିଲକୁଲ ତଳକୁ ଆସିଲାନି। ରାମ ହତାଶ ହେଇ, ନିରାଶ ହେଇ ଫେରିଗଲା।
ସିଂହ, ବିଲୁଆ ଆଉ ଗଧିଆ ତିନି ଜଣ ସାଙ୍ଗ ଥିଲେ। ଯାହିଁ ଯାଆନ୍ତି ସାଙ୍ଗ ହିଁ ଯାଆନ୍ତି, ଶିକାର କରି ଆଣିଲେ ବାଣ୍ଟିକରି ଖାଆନ୍ତି। ଏମିତି ଦିନେ ବିଲୁଆ କହିଲା, ସାଙ୍ଗ, ଏଥର କମ୍ କମ୍ ଖାଇବା ଆଉ ଅଳ୍ପ ଅଳ୍ପ ଶିକାର କରିକିରି ଆଣିବା, ଆଉ ଜଙ୍ଗଲରୁ ପଶୁ ସବୁ ସରିଯାଉଛନ୍ତି। ସିଂହ ରାତିରେ ବସିକିରି କିଛି ଗୋଟେ ଭାବିଲା ଆଉ ଗୋଟେ ତା ମୁଣ୍ଡକୁ କୁବୁଦ୍ଧି ଆସିଲା। ତାପରେ କହିଲା, ଏମାନଙ୍କୁ ପାନେ ଦେବାକୁ ପଡ଼ିବ, ଏମାନେ ମୋ ଖାଇବାରେ ନଜର ଡାଲିଲେଣି। ସେଇଠୁ କ'ଣ ହେଲା, ତାପରେ ସକାଳେ କଥା ହେଲେ, ଚାଲ ଆଜି ଶିକାର କରିକିରି ଆଣିବା ଆଉ ପେଟେ ପେଟେ ସବୁ ଖାଇବା। ସିଂହ କହିଲା। ସବୁ ଶିକାର କରିକିରି ଆଣିଲେ, ଗୋଟେ ହରିଣ, ଠେକୁଆ ଆଉ ଗଧିଆ। ତାପରେ ଗଧିଆ କହିଲା, ମୁଁ ଏଇ ହରିଣ, ଗଧିଆ କହିଲା, ମୁଁ ଏଇ ହରିଣଟାକୁ ଖାଇଦେଉଛି ଆଉ ତମେ ତାକୁ ଖାଅ ସବୁ। ସେଇଠୁ ସିଂହ ରାଗିକିରି ଗଧିଆକୁ ଦେଲା ଗୋଟେ ମାଡ଼ ଯେ ଗଧିଆ ମରିଗଲା। ତାପରେ ବିଲୁଆ ଦେଖିଲା ଗଧିଆ ମରିଗଲାଣି। ବିଲୁଆ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଗଲା। ବିଲୁଆ କହିଲା, ସାଙ୍ଗ, ମୋର କିଛି ଖାଇବାର ନାହିଁ, ମୋତେ ଇଚ୍ଛା ନାହିଁ, ତମେ ସବୁ ଖାଅ ଯାହା ଆଣିଛ। ବିଲୁଆର ଚତୁରତା ପାଇଁ ବିଲୁଆର ଜୀବନ ବଞ୍ଚିଲା, ନାହିଁ ତ ସିଂହ ତାକୁ ବି ମାରି ଦେଇକିରି ଖାଇଥାନ୍ତା।
ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ବହୁତ ବଦମାସ ଥିଲା। ହଳଦୀ ବସନ୍ତ ଅଣ୍ଡା ଦେଇଥିଲା, ତା ଅଣ୍ଡାକୁ ପକେଇକିରି ଭାଙ୍ଗି ଦେଇଥିଲା। ହଳଦୀ ବସନ୍ତର ବହୁତ ରାଗ ଥିଲା ଆଉ ସେ ମାଙ୍କଡ଼ ଉପରେ। ସିଏ ହଳଦୀ ବସନ୍ତ ଆଉ କାଉ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ସେଇଠୁ ହଳଦୀ ବସନ୍ତ କାଉକୁ ସବୁ କଥା କହିଲା, କେମିତି ମାଙ୍କଡ଼ ଆସି ତା ଅଣ୍ଡାକୁ ଫୋପାଡ଼ି ଭାଙ୍ଗି ଦେଇଛି। ଆଉ କାଉର ବି ଡର ହେଇଗଲା, କାଉ ବି ଅଣ୍ଡା ଦେଇଥାଏ। ଆଉ କହିଲା, ସାଙ୍ଗ, ତମ ଅଣ୍ଡାକୁ ତମେ ଯତ୍ନର ସହିତ ରଖ, ନହେଲେ ସେ ହନୁ ମାଙ୍କଡ଼ ଆସିକିରି ତମ ଅଣ୍ଡାକୁ ନିଶ୍ଚୟ ଭାଙ୍ଗିଦେବ। ସେଇଠୁ ହଳଦୀ ବସନ୍ତ ଠାରୁ ଏମିତି କଥା ଶୁଣିକିରି କାଉ ମନରେ ବହୁତ ଡର ହେଇଗଲା। ସେଇଠୁ ଦିନେ ହନୁ ମାଙ୍କଡ଼ ଆସିଲା, ସେ ଗଛରେ ଡିଆଁ କୁଦା କଲା, ଯେଉଁ ଗଛରେ କାଉ ବସା ଦେଇଛି ଡିଆଁ କୁଦା କଲା। କାଉ ସେଇଠୁ ମନରେ ସେଇଠୁ ସାହସ ସଞ୍ଚୟ କରିକିରି ମାଙ୍କଡ଼କୁ ବହୁତ ବୁଝେଇଲା ଆଉ ଅନୁରୋଧ କଲା, ଏମିତି ଅଣ୍ଡା ନଷ୍ଟ କରିବା ଭଲ କଥା ନୁହେଁ ବୋଲି କହିଲା। ମାଙ୍କଡ଼ ତା କଥା ବୁଝିଗଲା ଏବଂ ଦୁହେଁ ସାଙ୍ଗ ହେଲେ।
ଜଙ୍ଗଲ ପାଖରେ ନଦୀଟିଏ ଥାଏ। ସେ ନଦୀରେ ବହୁତ ପାଣି ଥାଏ। ଗୋଟେ ପାରା ସବୁଦିନ ସେ ନଦୀକୁ ପାଣି ପିଇବା ପାଇଁ ଆସେ। ତାପରେ ସେ ନଦୀ କୂଳ ପାଖରେ ଗୋଟେ ପିମ୍ପୁଡ଼ି ହୁଙ୍କାଟିଏ ଥିଲା। ସେଥିରେ ତା ଦେହରେ ପିମ୍ପୁଡ଼ି ମାନେ ରହୁଥିଲେ। ପିମ୍ପୁଡ଼ି ଆଉ ପାରା ବହୁତ ଭଲ ସାଙ୍ଗ ହେଇଗଲେ। ପାରା ସବୁଦିନ ଆସେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ ଆଉ ଯାଏ। ଏମିତି କିଛି ଦିନ ଗଲା ପରେ ବର୍ଷା ଋତୁ ଆସିଲା। ବର୍ଷା ଋତୁରେ ସବୁଆଡ଼େ ପାଣି ହେଇଗଲା। ତାପରେ ପିମ୍ପୁଡ଼ି ଭରାରେ ପାଣି ପଶିବା ପାଇଁ ହେଲା ବେଳକୁ ପିମ୍ପୁଡ଼ି ମାନେ ବହୁତ ଚିନ୍ତାରେ ଥାଆନ୍ତି, କେମିତି ହେଲା, ତାଙ୍କ ଘର ତ ଭାସିଯିବ, ସେ ତ ମରିଯିବେ। ପାରା ସେଇଠୁ କହିଲା, ସାଙ୍ଗମାନେ, ତମେ ବ୍ୟସ୍ତ ହୁଅନି, ମୁଁ ତୁମକୁ ନିରାପଦ ଜାଗାକୁ ନେଇଯିବି। ପିମ୍ପୁଡ଼ିମାନେ ରାଜି ହେଇଗଲେ ଆଉ ପାରା ତାକୁ ପିଠିରେ ବସେଇ, ସବୁ ପିମ୍ପୁଡ଼ିକୁ ତାଙ୍କ ପିଠିରେ ବସେଇକିରି ନେଇକିରି ନିରାପଦ ଜାଗାରେ ଛାଡ଼ିଦେଲା ଏବଂ ପିମ୍ପୁଡ଼ିମାନଙ୍କର ଜୀବନ ବଞ୍ଚିଲା। ସେଥିପାଇଁ ସବୁବେଳେ ସାଙ୍ଗର ଉପକାର କରିବା ଉଚିତ, ସାଙ୍ଗକୁ ସାହାଯ୍ୟ କରିବା ଉଚିତ। ବିଲୁଆଟିଏ ଥିଲା, ସେ ଭାରି ଦୁଷ୍ଟ ପ୍ରକୃତିର ଥିଲା। କାହା କଥା ଶୁଣେନି ଆଉ ସମସ୍ତଙ୍କ ସାଙ୍ଗେ ଯୁକ୍ତି କରେ, ଝଗଡ଼ା କରେ ଆଉ ସମସ୍ତଙ୍କ ଜିନିଷ ଛଡ଼େଇ ଛଡ଼େଇକିରି ଖାଇଦିଏ। ସିଏ ଭାବିଲା, ମୁଁ ଆଉ ଏଇ ଜଙ୍ଗଲରେ ରହିବିନି, ଯାଉଛି ଟିକେ ପାଖ ଗାଁ ଆଡ଼େ ବୁଲି ଆସି ଭଲ ଭଲ ଜିନିଷ ଖାଇବି, ଖୁସିରେ ରହିବି। ତାପରେ ଯାଇଥିଲା, ବାଟରେ ଗୋଟେ ଆଖୁ କିଆରି ଦେଖିଲା। ଆଖୁ ଖାଉ ଖାଉ ଆଖୁ ମାଲିକ ତାକୁ ଜୋରରେ ଧାଇଁକିରି ଗୋଡ଼େଇଲା। ସେ ଧାଇଁ ଧାଇଁ ଯାଉ ଯାଉ ଧୋବାର କୁଣ୍ଡରେ ଥିବା ପାଣିରେ ପଡ଼ିଗଲା ଏବଂ ନୀଳବର୍ଣ୍ଣ ହେଇଗଲା। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା ଆଉ ସେ ପଳେଇ ଆସିଲା ଜଙ୍ଗଲକୁ ଆଉ କହିଲା, ମୁଁ ଗୋଟେ ନୂଆ ଜୀବ ଆସିଛି ଆଉ ତୁମମାନଙ୍କର ସବୁ ବହୁତ ବଳୁଆ, ମୁଁ ତୁମମାନଙ୍କର ସବୁ ଉପକାର କରିବି। ଆଉ ସମସ୍ତେ ତାକୁ ରାଜା କରେଇଦେଲେ। ସେ ରାଜା ହେଇଗଲା। ତାପରେ ଅୟସ ଆରାମରେ ଜୀବନ ବିତିଲା। ଦିନେ ବିଲୁଆ ପଞ୍ଝାଇ ତାକୁ ଦେଖିବା ପାଇଁ ଆସିଥିଲେ। ସେମାନେ ଯେମିତି ହୁକେ ହୁ ରଡ଼ି କଲେ, ସିଏ ତା ପ୍ରକୃତି କୁଆଡ଼େ ଛାଡ଼ୁଛି, ସିଏ ବି ହୁକେ ହୁ ରଡ଼ିଗଲା। ସବୁ ପଶୁମାନେ ଜାଣିଦେଲେ ଯେ ଏ ବିଲୁଆଟିଏ ବୋଲି। ସମସ୍ତେ ତାକୁ ଧାଇଁ ଧାଇଁ ଗୋଡ଼େଇଲେ ଏବଂ ତାକୁ ମାରିଦେଲେ। ଶେଷରେ ବିଲୁଆର ମିଛ କହିବା ଦ୍ୱାରା ବା ଠକାମି ଦ୍ୱାରା ତା ଜୀବନ ହାରିବାକୁ ପଡ଼ିଲା।
ଗୋଟେ ଗୋଲାପୀ ଚଢ଼େଇଟେ ଗୋଟେ ଥିଲା।
ଥିଲା, ତାକୁ ସେଇଠୁ ନଜର ରଖିକି ତାକୁ ସେଇଠୁ ମାରିଦେଲା। ତାର ଅନ୍ୟ ଦୁଇ ଜଣ ସାଙ୍ଗମାନେ ସେଇଠୁ ଯାଇକିରି ସେ ଗୋଲାପୀ ଚଢ଼େଇର ଛୁଆକୁ ସବୁ କଥା କହିଲେ, ତା ମା କେମିତି ମରିଯାଇଛି। ସେ ବହୁତ କାନ୍ଦିଲା, ସେ କୁନି ଚଢ଼େଇଟିଏ, ଛୋଟ ଚଢ଼େଇଟିଏ। ତାପରେ କାଉ ସେଇଠୁ କ'ଣ କଲା? ସେ କୁନି ଚଢ଼େଇକି ନେଇକିରି ତା ମାଉସୀ ଘରେ ଛାଡ଼ି ଦେଲା କୁନି ଚଢ଼େଇକି। କୁନି ଚଢ଼େଇ ଯାଇକିରି ତା ମାଉସୀ ଘରେ ରହିଲା। ତା ମା ତ ମରିଯାଇଛି, କ'ଣ କରିବ? ସେଇଠୁ ତା ମାଉସୀର ଗୋଟେ ଛୋଟ ଝିଅଟା ଥିଲା, ତାଙ୍କ ସହିତ ମିଶିକିରି ରହିଲା। ସେ ଛୋଟ ଚଢ଼େଇ ଆଉ ଇଏ କୁନି ଚଢ଼େଇ ବୋଲେ ସେ ଆଉ ଖୁସିରେ ରହିଲେ। ତା ମାଉସୀ ସବୁବେଳେ ଆହାର ଆଣିବାକୁ ଯାଏ, ଆଣିକିରି ତାଙ୍କୁ ଖାଇବାକୁ ଦିଏ ଆଉ ଖୁସିରେ ରହିଲେ। କିନ୍ତୁ ତା ମାଆର ସବୁବେଳେ ନଜର ଥାଏ କୁନି ଚଢ଼େଇ ଉପରେ। ଆଉ ତା ମାଆ ସବୁବେଳେ ରାତିରେ ଆସିକିରି ସେ କୁନି ଚଢ଼େଇକିରି ଦେଖେ ଆଉ ତା ସ୍ୱପ୍ନରେ ଆସେ। କୁନି ଚଢ଼େଇ ସେଇଠୁ ବହୁତ ଖୁସି ହୁଏ। ଗୋଟେ ଚଢ଼େଇଟିଏ ଥିଲା, ତା ବସା ପୁରା ଭାଙ୍ଗି ଯାଇଥିଲା। ସେ ଯାଇକିରି ଶୁଆକୁ କହିଲା, ଶୁଆ ଭାଇ, ଆଉ କ'ଣ କରିବି? ମୋ ବସା ଭାଙ୍ଗି ଯାଇଛି, ମୋତେ ଅଣ୍ଡା ଦେବାର ଅଛି, ମୁଁ କେମିତି କ'ଣ କରିବି? ଶୁଆ ସେଇଠୁ କହିଲା, ଚାଲି ଯିବା, ଆମେ ଗୋଟେ ଚଢ଼େଇଟିକୁ କହିକିରି ଆସିବା, ଗୋଟେ ମଉସାଟି ଅଛନ୍ତି। ଯାଇକିରି ଶୁଆର ତାର ଗଲେ, ଯାଇକିରି ସେ ନୀଳ ଚଢ଼େଇକି କହିଲେ। ନୀଳ ଚଢ଼େଇ କହିଲା, ନାଇଁ, ମୋ ପାଖରେ ଘର ନାହିଁ ଆଉ ବସା ନାହିଁ। ସେଇଠୁ ଦୁଇ ଚଢ଼େଇ ଯାକ ଫେରିକିରି ଆଇଲେ ହେରି। ଆସିଲେ ଯେମିତି, ସେଇଠୁ ଚଢ଼େଇଟି ଅଣ୍ଡା ଦେଲା ତା ଭଙ୍ଗା ବସାରେ। ଆଉ ଅଣ୍ଡା ଦେଇକିରି ଯାଇଥିଲା ଆହାର ଆଣିବା ପାଇଁ। ଦେଖିଲା ବେଳକୁ ତା ଆସିକିରି ଫେରିଲା ବେଳକୁ ଦେଖିଲା ବେଳକୁ ଜୋର ମେଘ ପବନ ହେଇଛି ଆଉ ତା ଅଣ୍ଡା ପଡ଼ିଯାଇଛି, ବସା ବି ଭାଙ୍ଗି ଯାଇଛି। ସେ ସେଇଠୁ ସାହାଯ୍ୟ ମାଗିବା ପାଇଁ କାଉ ପାଖକୁ ଗଲା। କାଉ ସେଇଠୁ ତାକୁ ସାହାଯ୍ୟ କଲା ନାହିଁ, ମନା କରିଦେଲା। ତାପରେ ସେ ଶୁଆ ପାଖକୁ ଗଲା, ଶୁଆକୁ ସାହାଯ୍ୟ ମାଗିଲା। ଶୁଆ ତାକୁ ସେଇଠୁ ତା ବସାରେ ରଖେଇଲା ଆଉ କାଉ ବସା ସେଇଠୁ ଭାଙ୍ଗିଗଲା। କାଉ ସେଇଠୁ ଆସିଲା, କାଉକୁ ବି ଶୁଆ ସାହାଯ୍ୟ ଦେଲା ଆଉ ସେ ରହିଲା। ବଗ ବିଲୁଆ ଦୁଇ ସାଙ୍ଗ ଥିଲେ। ଦିନେ ବିଲୁଆ କହିଲା, ସାଙ୍ଗ, ଆମ ଘରକୁ ଯିବ ଆଉ ମୁଁ କ୍ଷୀରି କରିଥିବି, ତମେ ଖାଇବ, ଆସିବ ଆମ ଘରେ ବୁଲିକିରି। ତାପରେ ବଗ ଗଲା। ବିଲୁଆ କିନ୍ତୁ ଟିକେ ବଦମାସି ଥିଲା। ବଗକୁ ପାନେ ଦେବା ଲାଗି ସେ କ'ଣ କଲା? ପତଳା ଥାଳିରେ କ୍ଷୀରି ବାଢ଼ିଦେଲା। ଆଉ ବଗର ଥଣ୍ଟ ତ ଲମ୍ବା ଲମ୍ବା, ବଗ ଖାଇପାରିଲା ନାହିଁ। ବହୁତ କଷ୍ଟରେ ଫେରି ଆସିଲା ମନ ଦୁଃଖରେ। ତାପରେ ବଗ କ'ଣ କହିଲା, ୟାକୁ ଦେବି ପାନେ, ବହୁତ ଦୁଷ୍ଟ ହେଉଛି, ସାଙ୍ଗର ମହତ୍ଵ ବୁଝୁନି। ତାପରେ କ'ଣ କଲା? ବିଲୁଆ ପାଇଁ ଗୋଟେ ବାଟ ବାହାର କଲା। ଆଉ ଯାଇକିରି ବଗଟି ବିଲୁଆକୁ କହିଲା, ସାଙ୍ଗ, ମୁଁ ତମ ଘରକୁ ଆସିଥିଲି, ତମେ ଆମ ଘରକୁ ଯିବ, ଆଜି ଖାଇକିରି ଆସିବ, ମୁଁ ମାଂସ ଝୋଳ ରାନ୍ଧିବି। ବିଲୁଆ ପାଟିରୁ ଲାଳ ବୋହିଲା। ବିଲୁଆ ତାପରେ ଜଲ୍ଦି ଜଲ୍ଦି ପଳେଇ ଆସିଲା ଖାଇବା ଲାଗି। ଆଉ ବଗ କ'ଣ କଲା? ଦୁଇଟା ଲମ୍ବା ପାତ୍ରରେ ତରକାରୀ ବାଢ଼ିଦେଲା, ମାଂସ ତରକାରୀ, ଆଉ ବିଲୁଆ ଖାଇପାରିଲା ନାହିଁ। ଜଙ୍ଗଲରେ ପଞ୍ଝାଏ କୁକୁଡ଼ାମାନେ ରହୁଥିଲେ। ସେମାନଙ୍କ ଭିତରେ ଗୋଟେ ଦୁଷ୍ଟ କୁକୁଡ଼ା ଥିଲା। ତାରି ବୁଦ୍ଧିରେ ପଡ଼ିକିରି ସମସ୍ତେ ଗୋଟେ କୁକୁଡ଼ାକୁ ହଇରାଣ କରନ୍ତି। ସେ କୁକୁଡ଼ାଟିର ନାଁ ହେଲା କୁନି। କୁନି ବହୁତ ଭଲ କୁକୁଡ଼ାଟିଏ ଥିଲା, ବହୁତ ନିରୀହ ଥିଲା। କିନ୍ତୁ ଅନ୍ୟମାନେ ତାକୁ ହଇରାଣ କରନ୍ତି, ବହୁତ କଷ୍ଟ ଦିଅନ୍ତି। ସିଏ ସେଇଠୁ କାନ୍ଦି କାନ୍ଦି ଯାଇ ଜଙ୍ଗଲ ଭିତରୁ ପଳେଇଲା। କହିଲା, ଗୋଟେ ହିଂସ୍ର ଜନ୍ତୁକୁ ମୁଁ ସାଙ୍ଗ କରିବି। ବିଲୁଆଟିକୁ ସାଙ୍ଗ କଲା ଆଉ ବିଲୁଆଟିକୁ ସାଙ୍ଗ କରିକି ନେଇକିରି ଆସିଲା। ଆଉ ବିଲୁଆକୁ କହିଲା ଏମିତି କୁକୁଡ଼ାଙ୍କୁ ନେଇକିରି ଗୋଟେ ଗୋଟେ କରି ମାରି ଖାଇଦେବାକୁ। ତାପରେ ବିଲୁଆ ପ୍ରତିଦିନ ଗୋଟେ ଗୋଟେ କୁକୁଡ଼ା ମାରି ଖାଇଲା। ଖାଉ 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 ସବୁ ଦୁଷ୍ଟ କୁକୁଡ଼ାମାନଙ୍କୁ ଖାଇଦେଲା। ତାପରେ ଯିଏ କୁନିର ସାଙ୍ଗ ଯେଉଁ କୁକୁଡ଼ା, ତାକୁ ବି ନେଇ ମାରି ଖାଇଲା। କୁନି କହିଲା, ମୋ ସାଙ୍ଗମାନଙ୍କୁ କାହିଁ ମାରି ଖାଉଛୁ? ସେଇଠୁ ବିଲୁଆ କହିଲା, ମୁଁ ତୋ ସାଙ୍ଗମାନଙ୍କୁ କ'ଣ ମାରି ଖାଉଛି? ମୁଁ ତୋତେ ବି ମାରି ଖାଇଦେବି। ମୋର ଏଇଟା ହେଉଛି ପ୍ରକୃତି। ତେଣୁ ମୋ ଉପରେ ତୁ ବିଶ୍ୱାସ କରି ଭୁଲ କଲୁ। ମୁଁ ତୋର କେବେ ସାଙ୍ଗ ନଥିଲି କି ନାହିଁ। କୁନି ମନ ଦୁଃଖରେ କାନ୍ଦିଲା, କାନ୍ଦି କାନ୍ଦି ରହିଲା। ସୁନା ନାଁରେ ଗୋଟେ ଜିରାଫଟିଏ ଥାଏ। ଆଉ ସିଏ ସେଇଠୁ ସବୁବେଳେ ଚେଷ୍ଟା କରେ ସାଙ୍ଗସାଥି କରିବା ପାଇଁ ବଣର ପଶୁମାନଙ୍କୁ। ସେଇଠୁ କହିଲା, ହରିଣ, ମୋ ସାଙ୍ଗରେ ସାଙ୍ଗ ହବୁ? ହରିଣ ସେଇଠୁ କହିଲା, ଛି, ତୋ ସାଙ୍ଗରେ ମୁଁ କ'ଣ ସାଙ୍ଗ ହେବି? ତୁ କେମିତି ଦେଖିବାକୁ ଦେଖ, ତୋର କେତେ ବଡ଼ ବେକ, ଆଉ ମୁଁ ଦେଖିଲୁ କେତେ ସୁନ୍ଦର, ମୋ ଗୋଡ଼ ହାତ କେତେ ସୁନ୍ଦର, ମୁଁ ଦେଖିବାକୁ କେତେ ସୁନ୍ଦର, କିନ୍ତୁ ତୁ ବହୁତ ଅସୁନ୍ଦର, ମୁଁ ତୋ ସାଙ୍ଗରେ ସାଙ୍ଗ ହେବିନି। ଜିରାଫ ମନ ଦୁଃଖ କଲା, ଅନ୍ୟମାନଙ୍କ ସହିତ ସାଙ୍ଗ ହେଲା। ଦିନେ ହରିଣ ଏମିତି ନାଚ କୁଦା କରୁ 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 ଗାତ ଭିତରେ ପଡ଼ିଗଲା ଆଉ ବାହାରି ପାରିଲାନି। ତାପରେ ସେଇଠୁ ଜିରାଫ ସେଇଠୁ ଯାଇକିରି ସେଇଠୁ ବାହାର କଲା, ସେ ହରିଣଟାକୁ ବାହାର କଲା। ସବୁ ପଶୁଜନ୍ତୁମାନେ ଦେଖୁଥାନ୍ତି, କେହି ସାହାଯ୍ୟ କରିପାରିଲେନି। କିନ୍ତୁ ସୁନା ଜିରାଫ ଯାଇକିରି ହରିଣକୁ ଉପରକୁ ବାହାର କରିଦେଲା। ହରିଣ ସେଇଠୁ ବହୁତ ଖୁସି ହେଲା ଆଉ ଜିରାଫ ସହିତ ସାଙ୍ଗ ହେଇକିରି ଖୁସିରେ ରହିଲା। ଆଉ ବହୁତ ଭୁଲ ବି ମାଗିଲା ଜିରାଫକୁ, ଆଉ ସୁନା ବି ତାକୁ କ୍ଷମା କରିଦେଲା, ଆଉ ଦୁହେଁ ମିଶିକିରି ସାଙ୍ଗ ହେଇ ରହିଲେ। ଲକ୍ଷ୍ମୀ ନାଁରେ ଗୋଟେ ଚଢ଼େଇଟିଏ ଥିଲା।
ସେ ଅଣ୍ଡା ଦେଇଥିଲା। ସେ ଅଣ୍ଡାକୁ ବହୁତ ଯତ୍ନର ସହିତ ପାଳୁଥିଲା ଆଉ ବହୁତ ମାନେ ଧ୍ୟାନ ରଖୁଥିଲା, ଆଉ କୁଆଡ଼େ ଆହାର ପାଇଁ ଯାଉନଥିଲା। ସେଇଠୁ ଆସିକି ସେ କହିଲା, ସାପ ଭାଇ, ଆଉ ମୁଁ କ'ଣ କରିବି, ଟିକେ ଆହାର ପାଇଁ ଯାଇପାରୁନି, ମୁଁ ଅଣ୍ଡାକୁ ପୁରା ଧ୍ୟାନ ରଖିକି ରହିବାକୁ ପଡ଼ୁଛି, ଅନ୍ୟ କିଏ ଆସି ଖାଇଦେବ ବୋଲି। ସାପ କହିଲା, ଏଇ କଥାଟା, ତୁ ଯାଉନୁ, ମୁଁ ଜଗି ଦେଉଛି, ଯା ଆହାର ଆଣିକିରି ଆସିବୁ। ସେଇଠୁ ଚଢ଼େଇ ସେଇଠୁ ଖୁସି ମନରେ ଲକ୍ଷ୍ମୀ ଚଢ଼େଇ ଗଲା ଆହାର ଆଣିବା ପାଇଁ, ବାହାରିକିରି ଗଲା ହାରି। ଆଉ ସାପ ସେଇଠୁ ପୁରା ପାଟିରେ ପୁରା ଲୋଭ ହେଲା ତାର ଖାଇବା ଲାଗି, ଆଉ ଆସିକିରି ଗଛରେ ଚଢ଼ିକିରି ଅଣ୍ଡା ପାଖରେ ଯାଇକିରି ଖାଇଲାକୁ ବାହାରିଲା ବେଳକୁ ସେଇ ବାଟ ଦେଇ କାଉ ଯାଉଥିଲା। ଆଉ କାଉ ଯେତେବେଳେ ଦେଖିଲା ସାପ ଯାଇ ବସିଛି ଅଣ୍ଡା ପାଖରେ ଖାଇବ ବୋଲି, କାଉ ସେଇଠୁ କ'ଣ କଲା, ଧାଇଁ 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 ଯାଇକିରି ଲକ୍ଷ୍ମୀ ଚଢ଼େଇକି ସବୁ କଥା କହିଦେଲା। ଲକ୍ଷ୍ମୀ ଚଢ଼େଇ ପୁରା ଜୋରରେ ଧାଇଁ ଧାଇଁ ପଳେଇ ଆସିଲା ଉଡ଼ିକିରି। ଆସି ଦେଖିଲା ବେଳକୁ ସାପ ବଇଛି ଅଣ୍ଡା ପାଖରେ। ସିଏ ସେଇଠୁ ଗୋଟେ ବାଡ଼ି ନେଇକିରି ସାପ ମୁଣ୍ଡକୁ ଦେଲା ପାହାରେ, ସାପ ମରିଗଲା, ତା ଅଣ୍ଡା ମାନେ ସୁରକ୍ଷିତ ହେଲେ।